ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଯଶୀପୁର ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ପାଣ୍ଠ ନିକଟରୁ। ଆଜି ସନ୍ଧ୍ୟା 6ଟା ବେଳେ ପାଣ୍ଠ ନିକଟରେ ଚାଲିଥିବା କ୍ରିକେଟ ଖେଳ ଦେଖି ଘରକୁ ଏକ ବାଇକ୍ ଯୋଗେ ଫେରୁଥିବା ବେଳେ କୌଣସି ଏକ ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ସେଠାରେ ଦୁଇ ଜଣ ବାଇକ୍ ଆରୋହୀ ପଡ଼ି ଛଟପଟ ହେଉଥିବା ବେଳେ ଏକ ପିକଅପ୍ ଘଟଣାସ୍ଥଳରୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ଗୁରୁତର ଆହତ ଯୁବକମାନେ ହେଲେ ଗଣେଶ ନାୟକ ଏବଂ ଜିତେନ୍ଦ୍ର ମହାନ୍ତ ବୋଲି ଜଣାପଡ଼ିଛି। ଖବର ପାଇ ଯଶୀପୁର ଥାନା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ କରୁଥିବା ଦେଖିବାକୁ ମିଳିଛି।